ଓଡ଼ିଆ ପଞ୍ଚସଖା ସାହିତ୍ୟର କବି ଜଗନ୍ନାଥ ଦାସ ତାଙ୍କ ରଚିତ ଭାଗବତରେ ଅନେକ ତତ୍ତ୍ୱର ପରିବେଷଣ କରିଛନ୍ତି। ସେଥିମଧ୍ୟରୁ ଅବଧୂତ ଯଦୁରାଜଙ୍କ ସମ୍ବାଦ ଅନ୍ୟତମ ଅଟେ। ସଂସାରର ମୋହମାୟାକୁ ପରିତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କରିବା ପାଇଁ ଅବଧୂତ ଯଦୁରାଜାଙ୍କୁ ବହୁ ଉପଦେଶ ପ୍ରଦାନ କରିଛନ୍ତି। ଏହି ପ୍ରସଙ୍ଗରେ ଅବଧୂତ ନିଜର 24 ଜଣ ଗୁରୁଙ୍କ ସମ୍ପର୍କରେ ମଧ୍ୟ ଯଦୁରାଜାଙ୍କୁ କହିଛନ୍ତି। ତାଙ୍କ 24 ଗୁରୁ ହେଉଛନ୍ତି ପୃଥିବୀ, ପବନ, ଅଗ୍ନି, ବାଳକ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ଜଳ, ସମୁଦ୍ର, ହସ୍ତୀ, ମଧୁମକ୍ଷିକା, କପୋତ, ପତଙ୍ଗ, ସର୍ପ, ଅଜଗର, ମୀନ, ପିଙ୍ଗଳା ବେଶ୍ୟା, କୁରର ପକ୍ଷୀ, ବ୍ରାହ୍ମଣ କନ୍ୟା, ସରକାରକ, ହରିଣ, ଉର୍ଣ୍ଣନାଭ, ଭ୍ରମର, ପେଶକାରୀ କୀଟ। ଏ ସମସ୍ତଙ୍କଠାରୁ ସେ କ'ଣ ଶିକ୍ଷା ଲାଭ କରିଥିଲେ, ତାହା ଯଦୁ ରାଜାଙ୍କୁ କହିଛନ୍ତି। ଅବଧୂତ କହିଲେ କି ସହନଶୀଳତା, କ୍ଷମା ଓ ପରୋପକାର ମୋତେ ପୃଥିବୀଠାରୁ ଶିକ୍ଷା ମିଳିଅଛି। ପୃଥିବୀକୁ ଆମେ କେତେ ପ୍ରକାର ଖଳନ କରିଥାଉ, କିନ୍ତୁ ସେ ସବୁ କିଛି ସହି ଆମର ପ୍ରତିଶୋଧ ନ ନେଇ ସର୍ବଦା କ୍ଷମା ହିଁ କରିଥାଏ ଏବଂ ସମ୍ପୂର୍ଣ୍ଣ ଜୀବଙ୍କର ପାଳନ ପୋଷଣ କରିଥାଏ। ଏହାପରେ ବାୟୁ। ବାୟୁ ସମସ୍ତଙ୍କ ଦେହରୁ, ସବୁ ସ୍ଥାନରୁ ସକଳ ଗନ୍ଧ ହରିନିଏ। କେଉଁ ସ୍ଥାନରୁ ଆସି କେଉଁ ସ୍ଥାନକୁ ଯାଏ, କେହି ଦେଖିପାରନ୍ତିନି। ସେ କାହାରି ସାଥିରେ କେଉଁଠି ଅଟକି ଯାଏ ନା, ଅବିରତ ନିଜର କର୍ମ କରିଚାଲେ। ଠିକ୍ ସେହିପରି ସମ୍ମାନ ମିଳୁ ବା ନ ମିଳୁ, ଜୀବନ ଯାତ୍ରାରେ ସର୍ବଦା ସତ୍ୟ ପଥରେ ଅଗ୍ରସର ହେବା ଉଚିତ ବୋଲି ଅବଧୂତ ବାୟୁଠାରୁ ଶିକ୍ଷା ଲାଭ କରିଥିଲେ। ଏହାପରେ ଅଗ୍ନି। ଅଗ୍ନି ହେଉଛି ସର୍ବଭକ୍ଷ୍ୟ, ଯାହା ଦେଲେ ସବୁ ଗ୍ରାସ କରିଥାଏ। ତାଙ୍କର ଉଦର ହିଁ ତାଙ୍କର ପାତ୍ର। ଆହାରରେ ତାଙ୍କର ଭଲ ମନ୍ଦ ବିଚାର ହିଁ ନଥାଏ। ଯେଉଁଠି ଯାହା ମିଳେ ତାହା ଭୋଜନ କରନ୍ତି। ଠିକ୍ ସେହିପରି ବିକାର ଶୂନ୍ୟ ହୋଇ ସର୍ବତ୍ର ଭୋଜନ କରିବା ଉଚିତ ବୋଲି ଅବଧୂତ ଅଗ୍ନିଠାରୁ ଶିକ୍ଷା ଲାଭ କରିଥିଲେ। ଏହାପରେ ବାଳକ। କୋମଳ ବାଳକ ପାଖରେ ପର ଆପଣା ଭେଦଭାବ ହିଁ ନଥାଏ। ବାଳକ ପରି ସର୍ବଦା ନିରୀହ, ପବିତ୍ର, ନିଷ୍କପଟ ଓ ସରଳ ଭାବେ ପର ଆପଣା ଭେଦଭାବ ନ କରି ସମସ୍ତଙ୍କ ସାଥିରେ ରହିବା ଉଚିତ ବୋଲି ଅବଧୂତ ବାଳକଠାରୁ ଶିକ୍ଷା ଲାଭ କରିଥିଲେ। ଯେପରି ବାଳକ ସମସ୍ତଙ୍କ ଦୋଷ ତ୍ରୁଟିକୁ ତତ୍କ୍ଷଣାତ୍ ଭୁଲିଯାଏ, ଠିକ୍ ସେହିପରି ପରର ଦୋଷ ତ୍ରୁଟିକୁ ତତ୍କ୍ଷଣାତ୍ ଭୁଲିଯିବା ଉଚିତ ବୋଲି କହିଥିଲେ। ଏହାପରେ ଆକାଶ। ଆକାଶ ଯେପରି ଅନନ୍ତ ଅସୀମ, ସେହିପରି ପରମାତ୍ମା ମଧ୍ୟ ଅନନ୍ତ ଅସୀମ। ଆକାଶ କେଉଁଠି କମ୍, କେଉଁଠି ବେଶୀ ନାହିଁ। ଠିକ୍ ସେହିପରି ପରମାତ୍ମା ସବୁଠାରେ ପୂର୍ଣ୍ଣ ମାତ୍ରାରେ ପରିବ୍ୟାପ୍ତ। ମେଘ ଯେପରି ଆକାଶରେ ମିଶିଯାଏ ନାହିଁ, ସେହିପରି ଆତ୍ମା ଦେହ ସହିତ ମିଶେ ନାହିଁ। ସେହିପରି ଏ ସଂସାରରେ ଜନ୍ମ ହୋଇ ସଂସାର ପ୍ରତି ଆସକ୍ତ ନ ହେବା ଆକାଶଠାରୁ ଶିକ୍ଷା ଲାଭ କରିଛନ୍ତି। ଏହାପରେ ସୂର୍ଯ୍ୟ। ସୂର୍ଯ୍ୟ ସବୁ ସ୍ଥାନରୁ ରସ ସଂଗ୍ରହ କରି ବର୍ଷା ଆକାରରେ ଫେରେଇ ଦିଅନ୍ତି। ନିଜ କିରଣରେ ଭଲ ମନ୍ଦର ବିଚାର କରିନଥାନ୍ତି। ସବୁ ସ୍ଥାନରେ ସମାନ କିରଣ ଦେଇଥାନ୍ତି। ସୂର୍ଯ୍ୟ ଯେପରି କୌଣସି ଇନ୍ଦ୍ରିୟ ରସ ପ୍ରତି ଆସକ୍ତ ନ ହୋଇ ସର୍ବଦା ନିଜର କର୍ମ ସମ୍ପାଦନ କରିଥାଏ, ସେହି କର୍ତ୍ତବ୍ୟନିଷ୍ଠ ହୋଇ କାର୍ଯ୍ୟ କରିବା ସୂର୍ଯ୍ୟଠାରୁ ଶିକ୍ଷା ଲାଭ କରିଛନ୍ତି। ଏହାପରେ ଚନ୍ଦ୍ର। କୃଷ୍ଣପକ୍ଷ ଓ ଶୁକ୍ଳ ପକ୍ଷରେ ଚନ୍ଦ୍ରର ହ୍ରାସ ବୃଦ୍ଧି ହୋଇଥାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭ୍ରମ ଅଟେ, କାରଣ ଚନ୍ଦ୍ର ହେଉଛି ଅକ୍ଷୟ। ମନୁଷ୍ୟର ଆତ୍ମା ମଧ୍ୟ ଠିକ୍ ଚନ୍ଦ୍ର ପରି, ଏହା ଅକ୍ଷୟ ଓ ଅମର ଅଟେ। ଏହି କଥାକୁ ହୃଦୟଙ୍ଗମ କରି ଚନ୍ଦ୍ରକୁ ଗୁରୁ ରୂପେ ଗ୍ରହଣ କରିଛନ୍ତି। ଏହାପରେ ଜଳ। ଜଳଠାରୁ ସ୍ୱଚ୍ଛତା ଓ ମଧୁରତା ଗୁଣକୁ ଶିକ୍ଷା କରିଛନ୍ତି। ରାଗ, ହିଂସା, ଅହଙ୍କାର, ଛଳନା, କପଟଠୁ ଦୂରରେ ରହି ମନୁଷ୍ୟକୁ ସ୍ୱଚ୍ଛ ଓ ମଧୁର ବ୍ୟବହାର କରି ସମସ୍ତଙ୍କୁ ଆପଣାର କରିବା ଉଚିତ ବୋଲି କହିଥିଲେ। ଏହାପରେ ସମୁଦ୍ର। ସେ ନର୍ଦ୍ଦମାର ଜଳ ହେଉ କିମ୍ବା ନଦୀର ବା ଝରଣାର ମଧୁର ଜଳ ହେଉ, ସମସ୍ତଙ୍କୁ ଧାରଣ କରିଥାଏ ସମୁଦ୍ର। ଠିକ୍ ସେହିପରି ଜୀବନରେ ଭଲ ମନ୍ଦ ସବୁ କିଛିକୁ ଧାରଣ କରିବାର ସାମର୍ଥ୍ୟ ଜଣକୁ ମହାନ କରିଥାଏ। ଏଣୁ ଅବଧୂତ ସମୁଦ୍ରଠାରୁ ଉଦାରତାର ଓ ପ୍ରସନ୍ନତାର ଶିକ୍ଷା ଲାଭ କରିଥିଲେ।
ଏହାପରେ ହସ୍ତି। ହସ୍ତି ସହିତ ହସ୍ତିନୀର ଯେଭଳି ବନ୍ଧନ ସୃଷ୍ଟି ହୁଏ, ସେମାନେ ନାରୀ ସହିତ ବାନ୍ଧି ହୋଇଯିବାକୁ ଇଚ୍ଛା କରନ୍ତି, ଯାହାର ପରିଣତି କି ବହୁତ ଭୟଙ୍କର ହୋଇଥାଏ। ଏହି ଶିକ୍ଷା ଅବଧୂତ ହସ୍ତିଠାରୁ ପାଇଥିଲେ। ଏହାପରେ ମଧୁମକ୍ଷିକା। ମଧୁମକ୍ଷି ବହୁ କଷ୍ଟରେ ମଧୁ ସଂଗ୍ରହ କରି ସଞ୍ଚୟ କରେ, କାହାରିକୁ ବି ଦିଏ ନାହିଁ। ମାତ୍ର ଶେଷରେ ମନୁଷ୍ୟ ତାର ମୁଖରେ ଅଗ୍ନି ଦେଇ ସବୁତକ ମଧୁ ଅପହରଣ କରି ନେଇଯାଏ। ଏହା ଶିକ୍ଷା ଲାଭ କରି ଅବଧୂତ ଧନ ଅର୍ଜନ ବା ଧନ ସଞ୍ଚୟରେ ଆଗ୍ରହୀ ନଥିଲେ। ଏହାପରେ କପୋତ। କୌଣସି ଏକ ବଣରେ କପୋତ ଦମ୍ପତି ଖାଦ୍ୟ ଅନ୍ୱେଷଣରେ ଯାଇଥିବା ସମୟରେ ଶାବକମାନେ ଶିକାରୀର ଜାଲରେ ପଡ଼ିଗଲେ। କପୋତ କପୋତୀ ଅତ୍ୟଧିକ ସ୍ନେହବତ୍ସଳରେ ଶାବକମାନଙ୍କ ପ୍ରତି ଆକୃଷ୍ଟ ହୋଇ ସେହି ଜାଲକୁ ଡେଇଁ ପଡ଼ି ନିଜ ନିଜ ଜୀବନ ହାରିଦେଲେ। ଏଥିରୁ ଅବଧୂତ ଶିକ୍ଷା ଗ୍ରହଣ କଲେ କି ଏ ସଂସାର ସହିତ ଅତ୍ୟଧିକ ପ୍ରୀତି କଲେ ମୃତ୍ୟୁ ଅନିବାର୍ଯ୍ୟ ଅଟେ। ଏଣୁ ସେ କପୋତକୁ ମଧ୍ୟ ଗୁରୁ ରୂପେ ଗ୍ରହଣ କରିଥିଲେ। ଏହାପରେ ପତଙ୍ଗ। ଅନଳ ସହିତ ସଙ୍ଗ ହେଲେ ପତଙ୍ଗର ବିନାଶ ଘଟେ। ଠିକ୍ ସେହିପରି ସଂସାରରେ ନାରୀ ହେଉଛି ଅଗ୍ନିତୁଲ୍ୟ। ତେଣୁ ନାରୀ ସଙ୍ଗ କଲେ ମାନବର ପତଙ୍ଗ ଦଶା ହେବା ସୁନିଶ୍ଚିତ। ପତଙ୍ଗଠାରୁ ଏହା ଶିକ୍ଷା ଲାଭ କରି ଅବଧୂତ ପତଙ୍ଗକୁ ଗୁରୁ ରୂପେ ଗ୍ରହଣ କରିଥିଲେ। ଏହାପରେ ସର୍ପ। ସର୍ପର ନିଜର କୌଣସି ଗୃହ ହିଁ ନଥାଏ କିମ୍ବା ସେ ନିଜ ପାଇଁ ଗୃହ ନିର୍ମାଣ ମଧ୍ୟ କରେ ନାହିଁ। ସେ ବୁଲୁ ବୁଲୁ ଯେଉଁଠି ଗର୍ତ୍ତ ପାଏ, ସେଠାରେ ସେ ନିଜକୁ ସୁରକ୍ଷିତ କରି ରଖେ। ଅବଧୂତ ସେହିପରି ଗୃହସ୍ଥ ଆଶ୍ରମ ନ କରି କୌଣସି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହନ୍ତି ନାହିଁ। ସେ ଚାରିଆଡ଼େ ବୁଲି ବୁଲି ତୀର୍ଥସ୍ଥାନରେ କାଳ ଅତିବାହିତ କରନ୍ତି। ଏହାପରେ ଅଜଗର। ଅଜଗର ଅରଣ୍ୟରେ ସୁଖ ଦୁଃଖ ସହି ପଡ଼ି ରହେ। ଯେତେବେଳେ ଯାହା ପାଏ, ଅଳ୍ପ ବହୁତ ଭଲମନ୍ଦ ବିଚାର ନ କରି ଖାଦ୍ୟ ରୂପେ ଗ୍ରହଣ କରେ। ଠିକ୍ ସେହିପରି ଅବଧୂତ ଯେତେବେଳେ ଯାହା ପାଆନ୍ତି, ଭଲ ମନ୍ଦ ବିଚାର ନ କରି ତାହା ଖାଇ କ୍ଷୁଧା ନିବାରଣ କରନ୍ତି। ଏହାପରେ ମୀନ। ଜଳ ଭିତରେ ମୀନ ନିଜର ଜିହ୍ୱା ଲାଳସା ବଶତଃ ବଂଶୀର ଥପ ଗିଳି ଶେଷରେ ମୃତ୍ୟୁବରଣ କରିଥାଏ। ସେହିପରି ସଂସାରୀ ମାନବ ଜିହ୍ୱା ଲାଳସା ଚରିତାର୍ଥ କରିବା ଉଦ୍ଦେଶ୍ୟରେ ବହୁ କଷ୍ଟ ପାଇ ଶେଷରେ ମୃତ୍ୟୁବରଣ କରିଥାଏ। ଏଥିପାଇଁ ଅବଧୂତ ମୀନକୁ ଗୁରୁ ରୂପେ ଗ୍ରହଣ କରି ନିଜର ଜିହ୍ୱା ଲାଳସାକୁ ପରିହାର କରିଛନ୍ତି। ଏହାପରେ ପିଙ୍ଗଳା ବେଶ୍ୟା। ପିଙ୍ଗଳା ନାମ୍ନୀ ଜଣେ ବେଶ୍ୟା ଥରେ ଅଧିକ ଧନ ଆଶାରେ ସାରା ରାତ୍ର ଉଜାଗର ରହି ଜଣେ ଧନୀ ପୁରୁଷକୁ ଅପେକ୍ଷା କରିଥିଲା। ରାତ୍ରି ପାହିଗଲା, କିନ୍ତୁ ସେ ଧନୀ ପୁରୁଷ ଆସିଲା ନାହିଁ। ସେ ପ୍ରତାରିତା ହେବାରୁ ନିଜ କର୍ମ ପାଇଁ ଅନୁତାପ କଲା ଏବଂ ଭଗବତ ପ୍ରେମୀ ପୁରୁଷଙ୍କ ପାଦରେ ଧ୍ୟାନ ଦେଇ ସନ୍ନ୍ୟାସିନୀ ହୋଇଗଲା। ଅବଧୂତ ପିଙ୍ଗଳାଠାରୁ ଏହା ଶିକ୍ଷା କରି କାମନା ଶୂନ୍ୟ ଭାବରେ ସଂସାରରେ ଭ୍ରମଣ କରିଥିଲେ। ଏହାପରେ କୁରର ପକ୍ଷୀ। କୁରର ପକ୍ଷୀ ଅତ୍ୟନ୍ତ ବଳିଆନ ହୋଇଥିବାରୁ ଲୋକମାନେ ତାକୁ ଧରି ଆଣି ଘରେ ବନ୍ଦୀ କରି ରଖନ୍ତି। ସେ ପକ୍ଷୀ ଶିକାର କରି ଆଣି ତା ପାଳକକୁ ଦିଏ। ପାଳକ ତାକୁ ନେଇ ଭକ୍ଷଣ କରେ, ଅଥଚ କୁରର ତାର ଉପଯୁକ୍ତ ପରିମାଣର ଖାଦ୍ୟ ଖାଇପାରେ ନାହିଁ। କୁରର ଠାରୁ ଶିକ୍ଷା ନେଇ ଅବଧୂତ କାହାରିଠୁ କିଛି ବସ୍ତୁ ଗ୍ରହଣ ନ କରି ଏକାକୀ ସଂସାରରେ ଶୂନ୍ୟ ଦେହରେ ଭ୍ରମଣ କରନ୍ତି। ଏହାପରେ ବ୍ରାହ୍ମଣ କନ୍ୟା। ଧାନ କୁଟିବା ବେଳେ ହାତ ପିନ୍ଧା କଙ୍କଣରୁ ସୃଷ୍ଟି ହେଉଥିବା ଶବ୍ଦରୁ ବାଧା ଉପୁଜିବାରୁ କୁମାରୀ ଗୋଟିଏ ଲେଖାଏଁ ଚୁଡ଼ି ରଖି ଅନ୍ୟ ସବୁ ହାତରୁ କାଢ଼ିଦେବା ଫଳରେ ଶବ୍ଦ ହେଲା ନାହିଁ। ଏଥିରୁ ଶିକ୍ଷା ମିଳିଲା ଯେ ଯେଉଁଠାରେ ଅଧିକ ଲୋକ ଏକତ୍ରିତ ହୁଅନ୍ତି, ସେଠାରେ ଅବଶ୍ୟ କଳି ଉପୁଜିଥାଏ। ଏଣୁ ଜୀବନରେ କାହାର ସାଙ୍ଗ ନ ହୋଇ ଏକା ଏକା ରହିବାର ଶିକ୍ଷା ଗ୍ରହଣ କରିଥିଲେ ଏହି ବ୍ରାହ୍ମଣ କନ୍ୟାଠାରୁ। ସରକାରକ। ସରକାରକ ଏକାଗ୍ର ଚିତ୍ତରେ ଶର ସନ୍ଧାନ ବେଳେ ଲକ୍ଷ୍ୟ ସାଧନ କରିଥାଏ। ଅବଧୂତ ସରକାରକଠାରୁ ଏହି ଏକାଗ୍ରତାର ଶିକ୍ଷା ଗ୍ରହଣ କରି ଏକାଗ୍ର ଚିତ୍ତରେ ଭଗବାନଙ୍କ ପାଦ ପଦ୍ମରେ ଧ୍ୟାନ ରଖିଥାନ୍ତି। ଏହାପରେ ହରିଣ। ଶବର ଗୀତ ଶୁଣି ତା ପ୍ରତି ଆକୃଷ୍ଟ ହେବା କାରଣରୁ ହରିଣ ମୃତ୍ୟୁ ମୁଖରେ ପଡ଼େ। ଏଣୁ କର୍ଣ୍ଣଦ୍ୱୟର ମଧ୍ୟ ସଂଯମ ଆବଶ୍ୟକ। ଏଣୁ ଅବଧୂତ ଗ୍ରାମ୍ୟ ସଙ୍ଗୀତରେ କର୍ଣ୍ଣ ନ ଦେଇ କେବଳ ଚିତ୍ତ ସ୍ଥିର କରି ଭ୍ରମଣ କରନ୍ତି। ଏହାପରେ ଉର୍ଣ୍ଣନାଭ।
ଉର୍ଣ୍ଣନାଭ ବା ବୁଢ଼ିଆଣୀ ନିଜ ଇଚ୍ଛାରେ ରାତିରେ ଜାଲଟିଏ ନିର୍ମାଣ କରେ ଏବଂ ତାହାରି ମଧ୍ୟରେ ଅତି ଆନନ୍ଦରେ ବିହାର କରେ। ପୁଣି ପ୍ରଭାତରେ ସେହି ଜାଲକୁ ସଂହାର କରିଦିଏ। ଯେପରିକି ଭଗବାନ ନିଜ ଇଚ୍ଛାରେ ସୃଷ୍ଟି ନିର୍ମାଣ କରୁଛନ୍ତି, ସେହିଠାରେ ହିଁ ସେ ଲୀଳା କରନ୍ତି, ପୁଣି ଏ ସୃଷ୍ଟିର ବିନାଶ ମଧ୍ୟ କରନ୍ତି। ସୃଷ୍ଟିର ଲୀଳା ଏହିପରି ବୋଲି ବୁଢ଼ିଆଣୀ ଠାରୁ ଅବଧୂତ ଶିକ୍ଷା ଲାଭ କରିଥିଲେ। ଏହାପରେ ଭ୍ରମର। ଭ୍ରମର ଯେପରି ଗନ୍ଧ ଦ୍ୱାରା ପ୍ରଭାବିତ ହୋଇ କମଳ ପୁଷ୍ପ ଭିତରେ ଫସି ଯାଇଥାଏ, ସେହିପରି ନିଜର ଆସକ୍ତି ବା କାମନା ବାସନା କାରଣରୁ ମନୁଷ୍ୟ ହିଁ ସ୍ୱୟଂ ସଂସାରରେ ବନ୍ଦୀ ହୋଇ ରହିଯାଏ। ଏଥିରୁ ମୁକ୍ତି ପାଇବା ଅସମ୍ଭବ ହୋଇଯାଏ। ଏଣୁ ସର୍ବଦା ଆସକ୍ତିକୁ ତ୍ୟାଗ କରିବା ଉଚିତ ବୋଲି ଅବଧୂତ ଭ୍ରମର ଠାରୁ ଶିକ୍ଷା ଲାଭ କରିଥିଲେ। ଏହାପରେ ପେଶୱାରୀ କୀଟ। ପେଶୱାରୀ କୀଟ ବା କୁମ୍ଭାର କୀଟ ବିଭିନ୍ନ କୀଟକୁ ଧରି ଆଣି କବଳିତ କରି ରଖେ। ସେହି କୀଟ ମୃତ୍ୟୁ ବେଳକୁ ଭୟରେ କୁମ୍ଭାରିଆର ଚିନ୍ତା କରି କୁମ୍ଭାରିଆ ପୋକ ହୋଇ ଜନ୍ମ ଲାଭ କରେ। ଏଣୁ ଅବଧୂତ ଠିକ୍ ସେହିପରି କୃଷ୍ଣଙ୍କର ଚରଣରେ ସର୍ବଦା ଧ୍ୟାନ ରଖିଥାନ୍ତି।